ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଆପଣ ଯେନ୍ ପୋଲିସକେ ଦେଖୁଛନ୍, ସେ ଅଛନ୍ ବରପାଲି ଥାନାଧିକାରୀ ପ୍ରମୋଦ ସାହୁ। ଚୋର, ଡକାୟତ, ନିଶାଖୋର ସମସ୍ତେ ସାବଧାନ। ଥାନାଧିକାରୀ ସମକର କାଲ ହେଇକରି ଆସିଛନ୍ ବରପାଲି ଥାନାକେ। ଆସୁନ୍ ଦେଖମା ତାଙ୍କର ନୂଆ କାରନାମା ବାବଦ। ଗତକାଲି ଗୋଟେ ଡକାୟତି ହେଇଥିଲା ବରପାଲି ବ୍ଲକ ଏରିଆରେ। ଜଣେ କଲେଜ ପଢ଼ୁଥିବା ଯୁବକକେ ଦୁଇ ଜଣ ଯୁବକ ବାଟେ ଥେଟ୍ କରି 11,000 ଟଙ୍କା ଲୁଟି ନେଇଥିଲେ। ଖବର ପାଇକରି ଥାନାଧିକାରୀଙ୍କର ସଫଳ ଯୋଜନା ମୁତାବକ ଜଣେକେ ଗଲା ରାତି ମାର୍ଚ୍ଚ 20 ଦିନେ ଫୁଲାପାଲି ଅଞ୍ଚଳରେ ଗିରଫ କରି ନିଆଗଲା। ତ ଅନ୍ୟ ଡକାୟତ ଆଜି 21 ତାରିଖ ଦିନେ ଆମାପତରା ଗାଁ କେନାଲେ ଧରା ପଡ଼ିଗଲା। ଦୁହିଁଙ୍କର ନାଁ ଅଛେ ରିତେଶ ମୁଦଲି, ବରପାଲି କେନାଲ କଲୋନୀ, ତଥା ନିତେଶ ବେହେରା, ଗଡ଼ଗଡ଼ ତଲାର। ଆଜି ହିଁ ଦୁହିଁକେ ବରଗଡ଼ ଫରୱାର୍ଡ଼ କରି ଦିଆଗଲା। ସୂଚନା ଥାଉ ଯେ ଗତ 4 ବର୍ଷ ତଲେ ଏନ୍ତା ଡକାୟତି ବରପାଲି ଗୋପାଇପାଲି ରାସ୍ତାରେ ବାରମ୍ବାର ହେଉଥିଲା, ଯାହାକେ ପୋଲିସ ଧରପକଡ଼ କରି ବନ୍ଦ କରିଥିଲା। ବର୍ତ୍ତମାନରେ ମହଲପାଲି ବାଞ୍ଜିପାଲିର ଛିନା ରାସ୍ତାରେ ଡକାୟତିର ଅନେକ ଘଟଣାର ସୂଚନା ରହିଛି। ଏହି ଦିଗରେ ଥାନାଧିକାରୀ କଡ଼ାକଡ଼ି ପଦକ୍ଷେପ ନେବାର ମୁଡ୍ରେ ଅଛନ୍। ସେଥିର୍ଲାଗି ଅପରାଧୀମାନେ ସୁଧରି ଯାଉନ୍, ଅଯଥା ତାଙ୍କର ଲାଗି ଜେଲର ଗେଟ୍ ଖୋଲା ଅଛେ। ଆଗକେ ଶୁଣୁନ୍ ପୀଡ଼ିତ ଯୁବକ ପିକୁଲ ଭୋଇଙ୍କର ଘଟିଥିବା ଘଟଣା ବାବଦ। ଧନ୍ୟବାଦ।
ହଁ ବାବୁ, ଆପଣଙ୍କ ନାଁ ପରିଚୟ ଦେବେ।
ସାର୍, ମୋର୍ ନାଁ ପିକୁଲ ଭୋଇ ଆଉ ମୁଇଁ ଅମାପଦରା ଗାଁରେ ରହେସି ଆଉ ମୁଇଁ କଣ୍ଟାପାଲି +3 କଲେଜ କଣ୍ଟାପାଲି ବରପାଲିରେ ସେକେଣ୍ଡ ଇୟର ଗୋଟେ ଷ୍ଟୁଡେଣ୍ଟ।
ଗତକାଲି ଆପଣଙ୍କ ସାଙ୍ଗେ ଯେନ୍ ଘଟଣାଟା ହେଲା, କାଣା ହେଲା କାଣା ନାଇଁ, ଟିକେ ନିକେ ଆମକୁ ଜଣାଅ।
ସାର୍। ସାର୍, କାଲି ଆମର ସେକେଣ୍ଡ ଇୟର ପିଲାମାନେ ଆମେ ଆମର ଫାଇନାଲ ଇୟର ବାଲାକୁ ଫେରୱେଲ୍ ଦଉଥିଲୁ ସାର୍। ହେଲେ ସେ ଫେରୱେଲ୍ ଆମେ ସବୁ ପ୍ରୋଗ୍ରାମ ସାରିକରି ଯେତେବେଳେ ଘରକେ ମୁଇଁ ସାର୍ ଫେରୁଥିଲି, ପାଖାପାଖି 5 ବଜେ ଆଡ଼ିକେ ଅମାପତରା ଧନରାଖାନା ରାସ୍ତାର ମଝିରେ ମୋର ସାଙ୍ଗେ ସାର୍ ଲୁଟପାଟ ହେଲା, ଚକୁ ମାରିଛନ୍ ସାର୍। ଦୁଇଟା ପିଲା ଥିଲେ ସାର୍, ବାଇକରେ ଆସିଲେ। ସେମାନେ ମୋତେ ସାମ୍ନା ଆଡ଼ୁ ଆସିଲେ ଆଉ ସିଧା ଚକୁ ଦେଖେଇକରି ତୁଇ ଜାଣା ରଖିଛୁ ଦେ ବୋଇଲେ ମୋତେ। ମୁଇଁ ନେ ଦେଲା ପରେ ସେମାନେ ମୋତେ ନାଇଁ ବରକସା କଲେ ଆର୍ ମୋର ଭୁଇନି ଜଙ୍ଗରେ ଚକୁ ଭୁସି ଦେଲେ। ତାରପରେ ସେମାନେ ମୋର ସବୁ ଛଣେଇ ନେଇଗଲେ। ତାପରେ ମୋର ସବୁଆଡ଼େ ଚକୁ ଚୁକା ମାରିଲେ ଆରୁ ସାର୍ କଲେଜର ଫଣ୍ଡ ଯେନ୍ଟା ଥିଲା, ଫେରୱେଲର ଯେନ୍ଟା କଲେକ୍ସନ ପଇସା ଥିଲା, ସେଟା 11,000 ସାର୍ ସେମାନେ ନେଇଗନ୍।
11,000 ଟଙ୍କା କାଣା ବାକି ଥିଲା କି କାଣା?
ନାଇଁ ସାର୍, ପେମେଣ୍ଟ ବାକି ଥିଲା। और ବାକିଟା ନାଇଁ, ଟୋଟାଲ 11,000 ନାଇଁ, ସେଥିରଟା ଫେରୱେଲ ସାଙ୍ଗେ ଥିଲା और ବାକିଟା ମୋର ପର୍ସନାଲ।
ଆଚ୍ଛା, ପର୍ସନାଲ ଆପଣଙ୍କର କେତେ ଥିବା?
ପର୍ସନାଲ ପାଖାପାଖି 6, 6,500 ଟଙ୍କା।
6,500 ଟଙ୍କା ଆପଣ କାଇଁ କରି ଏତିକି ଟଙ୍କା ଧରିଥିଲେ?
ସାର୍, ବାକି କାମ ବି ଥିଲା। ମୋର ଟ୍ୟୁସନ ଫିସ୍ କଲେକ୍ସନ ଦେଇଥିଲେ ସେ ପିଲାମାନେ, ହେଲେ ସେଟା ସାର୍ ଥିଲା ପର୍ସରେ।
ଆପଣ ପଢୁଛନ୍ ଆଉ ଟ୍ୟୁସନ ବି କରୁଛନ୍?
ହଁ ସାର୍।
ବେଲେ ଏଇ ଘଟଣାଟା କେତେ ବଜେରେ?
କାଲି ସାର୍ 5ରୁ 5:10 ସାର୍ ଟିକେ ପାଖାପାଖି।
ସେ ଯେନ୍ ଥ୍ରେଟ୍ କଲେ ସେମାନଙ୍କୁ ଆପଣ ଚିହ୍ନିଛନ୍?
ହଁ ସାର୍।
ଚିହ୍ନିଛନ୍?
ହଁ।
କେନ୍ କେନ୍ ଗାଁର?
ଗୋଟେ କେନାଲ କଲୋନୀର ରିତେଶ ମୁଦଲି ବୋଲସନ୍ ଆଉ ଗୋଟେ ନିତେଶ ବେହେରା ଗଡ଼ଗଡ଼ ଦଳାର।
ଆପଣ ତାଙ୍କୁ ଯେତେବେଳେ ଚିହ୍ନି ପକାଲେ, ଆପଣ ନାଁ ଧରିକି ଡାକଲେ ଏମାନଙ୍କୁ?
କାହାକି?
ଏ ପିଲାମାନଙ୍କୁ।
ନାଇଁ, ସେନୁ ମୁଇଁ ଗୋଟେ ପଚାରିଲି ସେ ଯେନ୍ ଗଡ଼ଗଡ଼ ଦଲାରେ, ବେଲେ ସେ ମୋର ସାଙ୍ଗ ଗୋଟକର ତାର ବଡ଼ ବାପାର ପୁଅ ହେ। ବେଲେ ସେଦିକେ ମୁଇଁ କହିଲି, ସାଲା ତୁଇ ମତେ ନାଇଁ ଚିହ୍ନବାର କେନ୍, ତୁଇ ମତେ ଏନ୍ତା କରୁଛୁ ବୋଇଲି। ବେଲେ ସେମାନେ ଡ୍ରଗ୍ସ କାଣା ଖାଇଦେଲେ ସାର୍, ସେ ଅପରେସନ ବ୍ଲେଡ ଆଉ ଚକୁ ମାନେ ଧରିଦେଲେ। ମତେ ଦେଖେଇକରି କହିଲେ କି ଆମେ ନାଇଁ ଚିହ୍ନି ତୁଇ କିଏ ହୋ ତୋର ସବୁ ବେକେ
ମାରିଛନ୍ ଚାରି ପାଞ୍ଚ
ଆଚ୍ଛା, ବେକରେ ମାରିଲେ ଆର୍ ତିନି ଜଙ୍ଘେ ମାରିଲେ।
ବାଇ ସାର୍, ବେକେ ବାଇ ଜଙ୍ଗେ और ये ସବୁଆଡ଼େ ବାଇ।
ଥାନାରେ ଅଭିଯୋଗ ଆପଣ ଦେଲେ?
ହଁ ସାର୍।
କେବେ?
କାଲକା ସାର୍।
କାଲି ସନ୍ଧ୍ୟା।
ହଁ।
ତ କଲେଜ ଆପଣ ପଢୁଛନ୍ ବେଲେ ସବୁଦିନ ଯାଉଥିବେ?
ହଁ ସାର୍, ଆମେ ଡେଲି ଯାଉଛୁ ଏ ବାଟୁ।
କେବେ ଏନ୍ତା ଗତ ଦିନ ଏନ୍ତା ଘଟଣା ହେଇଥିଲା?
ନାଇଁ ସାର୍, ନାଇଁ।
ଆପଣଙ୍କ ସାଙ୍ଗେ ନାଇଁ ହେଇ ଆଉ କାହାରି ସାଙ୍ଗେ ହେଇଥିଲା?
ବାକି ଲୋକର ସାଙ୍ଗେ ହେଇଥିଲା ସାର୍।
ଆଁ?
ଅଲଗା ଆମର ଗାଁ ଲୋକର ସାଙ୍ଗେ ହେଇଥିଲା।
କାଣା ହେଇଥିଲା?
ସେମାନଙ୍କୁ ବି ଏନ୍ତା ଡରେ ଡୁରା କରି ତାଙ୍କର ସାମାନ ପତ୍ର ନେଇ।
ଏଇ ପିଲାମାନେ ଥିଲେ କି ଅନ୍ୟ ପିଲାମାନେ ଥିଲେ?
ସେଟା ନାଇଁ ସାର୍।
ନାଇଁ।